କେନ୍ଦୁଝର ଜିଲ୍ଲାସ୍ଥିତ ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ମେସର୍ସ ଟାଟା ଷ୍ଟିଲ୍ ଲିମିଟେଡ୍ର ଯୋଡ଼ା ଇଷ୍ଟ ଲୌହ ଓ ମନମୋରା ମାଙ୍ଗାନିଜ୍ ମାଇନ୍ସରେ ଖଣି ଖନନ ନିମନ୍ତେ 12 ନମ୍ବର ୱାର୍ଡରେ ଏକ ୱାର୍ଡ ସଭା ସ୍ଥାନୀୟ ବାଂଶପାଣିଠାରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଖଣି ଖନନ ପାଇଁ କମ୍ପାନୀ ପକ୍ଷରୁ 6.063 ହେକ୍ଟର ଜମି ଅଧିଗ୍ରହଣ ନିମନ୍ତେ ପ୍ରସ୍ତାବ ରଖାଯାଇଛି। ଏହି ସଭାରେ 54 ଜଣ ସ୍ଥାନୀୟ ବାସିନ୍ଦା ନିଜର ମତପୋଷଣ କରିଥିଲେ। ନିଯୁକ୍ତି, ସ୍ଥାନୀୟ ସମସ୍ୟା, ପାରିପାର୍ଶ୍ୱିକ ଉନ୍ନତି ଭଳି ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରି ଉକ୍ତ ପ୍ରସ୍ତାବକୁ ସର୍ତ୍ତମୂଳକ ସମର୍ଥନ ପ୍ରଦାନ କରିଥିଲେ। ବିଶେଷ କରି ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଦକ୍ଷତା ତାଲିମ, ବୈଷୟିକ ଶିକ୍ଷାର ସୁଯୋଗ, ଛାତ୍ରଛାତ୍ରୀଙ୍କ ନିମନ୍ତେ ଉଚ୍ଚ ଶିକ୍ଷାର ସୁବିଧା ଉପଲବ୍ଧ କରାଇବା ଓ କମ୍ପାନୀରେ ସ୍ଥାନୀୟ ବାସିନ୍ଦାଙ୍କୁ ନିଯୁକ୍ତି ପାଇଁ କମ୍ପାନୀ ନିକଟରେ ଦାବି ଉପସ୍ଥାପନା କରିଥିଲେ। ଏଥିସହିତ ହସ୍ପିଟାଲରେ ଉନ୍ନତମାନର ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ସେମାନେ ଦାବି ଉପସ୍ଥାପନ କରିଥିଲେ। ଯୋଡ଼ା ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା, ଅଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ, 12 ନମ୍ବର ୱାର୍ଡ କାଉନସିଲର ନୀଳମଣି ମୁଣ୍ଡା, ଯୋଡ଼ା ପୌରପାଳିକା ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ପାତ୍ର, ବଡ଼ବିଲ ରାଜସ୍ୱ supervisor Lalmohan Mohapatra, Joda forest section officer Trinath Jena, Joda block welfare extension officer Swarupa Bishoyi, FRC ସଭାପତି ମୋନିଆ ମୁଣ୍ଡା ଓ ସମ୍ପାଦକ ଅନିତା ମୁଣ୍ଡା ଏହି ସଭାରେ ଉପସ୍ଥିତ ଥିଲେ।
63 0.63 ହାଲ ଜଙ୍ଗଲ ଜମି, ଯେଉଁଟା ହାଲରେ ଆମର କିସମରେ ଜଙ୍ଗଲ ଅଛି, ସେଇ ଜଙ୍ଗଲ ଜମିର ଅଧିଗ୍ରହଣ ପାଇଁ ଏଇ ୱାର୍ଡ଼ ସଭାଟି ରଖାହେଉଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଜଙ୍ଗଲ ଜମି ଯେତେବେଳେ ଅଧିଗ୍ରହଣ କରାଯାଏ ବା ଜଙ୍ଗଲ ଜମିରେ କୌଣସି କାର୍ଯ୍ୟ କରାଯାଏ, ତାକୁ ଏକ ୱାର୍ଡ଼ ସଭା ଦ୍ୱାରା ଅନୁମୋଦିତ କରିକି ତାକୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟର କ୍ଲିୟରେନ୍ସ ଆଣିକି କରିବାକୁ ପଡ଼େ। ତ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ କ୍ଲିୟରେନ୍ସ ରହୁଛି, ତାର ପ୍ରୋସେସ୍ ଆମର DFO ସାର୍ଙ୍କ ପାଖରୁ ହେଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପର୍ଯ୍ୟନ୍ତ ଯାଇଥାଏ, ତାପରେ ହେଇଥାଏ। ତେଣୁ ସବୁ ପ୍ରପୋଜାଲକୁ ଆମେ ଗୋଟେ ୱାର୍ଡ଼ ସଭା ମାଧ୍ୟମରେ ଅନୁମୋଦିତ କରିକି ଆମେ ତାକୁ ପଠାଇଥାଉ। ଏଇ ୱାର୍ଡ଼ ସଭାରେ ଆପଣମାନେ ନିଜର ମତାମତ ରଖିଲେ ତାକୁ ଭିଡ଼ିଓଗ୍ରାଫି କରାଯିବ।
କରୁଛୁ 12 ନମ୍ବର ୱାର୍ଡ଼ର ଆମର ରାସ୍ତା ନିର୍ମାଣ ପୂରଣ କରନ୍ତୁ, ସ୍ଥାନୀୟ ପାନୀୟ ଜଳ ଯୋଗାଣ, ଘର ପାଇପ୍ ମାଧ୍ୟମରେ ଜଳ ଯୋଗାଣ, ବାସପାଣିର ଇଂରାଜୀ ବିଦ୍ୟାଳୟର ନବକରଣ, ଶିକ୍ଷକ ନିୟୋଜିତ ଠିକ୍ ସ୍ଥାନରେ ମାଧ୍ୟମିକ ଶିକ୍ଷିତ ଯୁବକ ଯୁବତୀମାନଙ୍କର ସୁଯୋଗ ବିନୀତ ଚାକିରି, ମଙ୍ଗଳା ମନ୍ଦିର ସହିତ କରଣ, ନୂତନ ମନ୍ଦିର ନିର୍ମାଣ କରନ୍ତୁ, ନୂତନ କଲ୍ୟାଣୀ ମଣ୍ଡପ ନିର୍ମାଣ କରନ୍ତୁ, କମ୍ପାନୀର ସ୍ଥାୟୀ ଚାକିରି ପ୍ରଦାନ କରନ୍ତୁ, ପ୍ରତିବର୍ଷର ଦୁର୍ଗା ପୂଜା ପାଇଁ ସମସ୍ତଙ୍କର ଖର୍ଚ୍ଚ ପରିଧାନ କରନ୍ତୁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ।